ପ୍ରେମିକାକୁ ପ୍ରତାରଣା କରି ପ୍ରେମିକ ଫେରାର, ଥାନାର ଦ୍ୱାରସ୍ଥ ହେଲେ ପ୍ରେମିକା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ସଦର ଥାନା ଅନ୍ତର୍ଗତ ହାଡରଟାଲ ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଭାରତୀ ନାଗ, ବୟସ 22 ବର୍ଷ ନାମକ ଜଣେ ଯୁବତୀ ଆଜିକୁ ଏକ ବର୍ଷ ହେବ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ନିବାସୀ ରାଜେଶ ହାତୀ ନାମକ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କରେ ରହିଥିଲେ। ପ୍ରେମିକ ରାଜେଶ ହାତୀ ଭାରତୀଙ୍କୁ ମୁଁ ସବୁଦିନ ପାଇଁ ସ୍ତ୍ରୀ କରି ରଖିବି, ଏମିତିକି ମୁଁ ବଞ୍ଚିଥିବା ଯାଏଁ ତୋତେ ସ୍ତ୍ରୀ ଭାବରେ ଆମ ଘରେ ରଖିବି ବୋଲି ପ୍ରତିଶ୍ରୁତି ଦେବା ସହ ତୁ ମୋ ପାଖକୁ ଚାଲିଆ ବୋଲି କହିଥିଲେ। ପ୍ରେମିକର ଏଭଳି ଭାବବହୁଳ କଥାକୁ ସେ ଭାସିଯାଇ ଭାରତୀ ନିଜ ଘର ଛାଡ଼ି ପ୍ରେମିକଙ୍କ ପାଖକୁ ଚାଲି ଆସିଥିଲେ। ଭାରତୀ ନିଜ ପ୍ରେମିକଙ୍କ ପାଖରେ ଆସିବା ପରେ ପ୍ରେମିକ ରାଜେଶ ଓ ଭାରତୀ ଏକାଠି ପ୍ରାୟ 9 ଦିନ ଯାଏ ସ୍ୱାମୀ ସ୍ତ୍ରୀ ଭାବରେ ରହିଥିଲେ। ହେଲେ ଶେଷରେ ପ୍ରେମିକ କିଛି ନ କହି କୁଆଡ଼େ ଚାଲି ଯାଇଥିଲେ।
ହଁ ଝିଅ, ତମର ନାଁ କାଏଁ ନା? ଏଁ, ଭାରତୀ ନାଗ। ହଁ, କେନେ ତମର ଘର? ହଁ, କାହିଁ ଆସିଛ ବେଟା? ରିପୋର୍ଟ କରି ଆସିଛ? କାହା ନାଁରେ? ରାଜେଶ। କାଣା ତାର ଟାଇଟେଲ୍? ରାଜେଶ ହାତୀ। ତାର ଘର କେନ? ହଁ, କାଣା କଲା ତମକେ ଯେ ରିପୋର୍ଟ କରି ଆଉଛ ରାଜେଶ ହାତୀ ନାଁରେ? ହଁ, କେନ୍କେ ଆସ ବୋଇଲା? କେନ୍କେ? ତାକର ଘରକେ? କେନ୍ ଜାଗା ସେଟା? ତାକର ଗାଁ କେନ୍ ଗାଁ ସେ ରାଜେଶର? ବେଲପଡ଼ା। ଆଉ ତାପରେ କାଣା କହିଲା ସେ? ହଁ, କେତେ ଦିନ ରହିଲ ତାର ସାଙ୍ଗରେ? 9 ଦିନ ରହିଲ। ତମକେ ସ୍ତ୍ରୀ ହିସାବରେ ଗ୍ରହଣ କଲା ସେ ପିଲା? ହଁ, ତାପରେ କାଣା କହିଲା? ତାପରେ କାଣା ହେଲା ଯେ ଆସିଲ ଥାନାକେ? କିଏ ଛାଡ଼ିଦେଲା ଆସିଲେ? ଆର୍ ତାର ବୋହୂ ଆଉ ତା ଦାଦା। ବୋଲେ ସେ ରାଜେଶର ତାର ଭାଉଜ ଆଉ ତା ଦାଦା କେନ ଆଣିକରି ଛାଡ଼ିଲେ ତମକେ? କେନ୍ ଘରେ? ହଉ, ତମର ଘର କେନ? ହଁ, ଏଥିଲାଗି ଆସିଛ। ଠିକ୍ ଅଛି ଝିଅ, ଥାନାରେ ରିପୋର୍ଟ ଦିଅ। ଝିଅମାନଙ୍କ ଲାଗି ସରକାର ବହୁତ ଆଇନ କାନୁନ ଅଛେ। ଆଉ ରିପୋର୍ଟ, ହଁ, ନ୍ୟାୟ ମିଲବା ବେଟା, ତମକେ ନିହାତି ନ୍ୟାୟ ମିଲବା। ହଉ, ଠିକ୍ ଅଛି, ରିପୋର୍ଟଟା ଦିଅ ଲେଖିକରି, ପୋଲିସ ଆଜ୍ଞା ମାନେ ତାଙ୍କର ତଦନ୍ତ କରିବେ ଆଉ ହେଲା।
ପ୍ରେମିକ ରାଜେଶଙ୍କ ବଡ଼ ଭାଇ ଗୌରାଙ୍ଗ ହାତୀ ଓ ଭାଉଜ ଭୂମି ହାତୀ ଆଜି ଅପରାହ୍ନ 3ଟା ସମୟରେ ଜୋର ଜବରଦସ୍ତ ଭାରତୀକୁ ଆଣି ତାଙ୍କ ବାପ ଘରେ ଛାଡ଼ି ସେ ସ୍ଥାନରୁ ଫେରାର ହୋଇଯାଇଥିଲେ। ପ୍ରେମିକର ଭଲ ପାଇବା ଶାରୀରିକ ସମ୍ପର୍କ ପରେ ପ୍ରତାରଣାର ରୂପ ନେଇଥିବା ପରେ ଶେଷରେ ସେ ପ୍ରେମିକ ନାମରେ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଯୁବରାଜ ଜାଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।